Hello friends, welcome to Health Park. Health ପାର୍କର ଏକ ନୂତନ ଅଧ୍ୟାୟକୁ ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ନିଦ୍ରା ଆଜି ବି ମଣିଷ ପାଇଁ ଏକ ରହସ୍ୟ ହୋଇ ରହିଛି। ତେବେ ଏକଥା ବି ଆମେ ଜାଣିଥାଉ କି ସୁସ୍ଥ ଶରୀର ପାଇଁ ନିଦ୍ରାର ଆବଶ୍ୟକତା ନିହାତି ଦରକାର। ଏହି ନିଦ୍ରାର ପରିମାଣ ଅବିକଳ କେତେ ହେବା ଉଚିତ, ତାର କିନ୍ତୁ ନିର୍ଦ୍ଦିଷ୍ଟ ହିସାବ ନାହିଁ। ମୁଁ ଆଜି କେତୋଟି ସରଳ ଉପାୟ କହିବି, ଯାହାଦ୍ୱାରା ଆପଣ ଆରାମରେ ଶୋଇପାରିବେ। ତେବେ ଫ୍ରେଣ୍ଡସ୍, ପ୍ରଥମତଃ ପ୍ରତିଦିନ ନିର୍ଦ୍ଦିଷ୍ଟ ସମୟରେ ଶୋଇବା ଓ ଉଠିବାର ଅଭ୍ୟାସ କରନ୍ତୁ। କ୍ଳାନ୍ତି ଆସିଲେ ଶୋଇପଡ଼ନ୍ତୁ। ମଦ ଓ ଅନ୍ୟ ନିଶାଦ୍ରବ୍ୟଠୁ ଦୂରେଇ ରୁହନ୍ତୁ। ରାତିରେ ବେଶୀ ଚା ଓ କଫି ପିଅନ୍ତୁ ନାହିଁ। ରାତିରେ ଗରିଷ୍ଠ କି ମାତ୍ରାଧିକ ଖାଦ୍ୟ ଖାଆନ୍ତୁ ନାହିଁ। ଶୋଇଲା ବେଳେ ସେ ଘରେ ଆଲୁଅ ନ ଜଳିବା ଓ ଶବ୍ଦ ନ ହେବା ଉଚିତ। ହାଲୁକା ଢିଲା ସୂତା ପୋଷାକ ପିନ୍ଧି ଶୁଅନ୍ତୁ। ନିୟମିତ ବ୍ୟାୟାମ କରନ୍ତୁ। ନିଦ ପାଇଁ ମେଡ଼ିସିନ ବ୍ୟବହାର ନ କରିଲେ ଭଲ। ଯଦି ଆବଶ୍ୟକ ପଡ଼େ, ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଦିନରେ କିଛି ସମୟ ଖରାରେ ଶୁଅନ୍ତୁ। ଦିନରେ ଶୁଅନ୍ତୁ ନାହିଁ। ଯଦି ନିହାତି ଆବଶ୍ୟକ, 10ରୁ 15 ମିନିଟ୍ ଗଡ଼ପଡ଼ ହୋଇପାରିବେ। ତେବେ ଫ୍ରେଣ୍ଡସ୍, ଏହିସବୁ ନିୟମ ଗୁଡ଼ିକ ଯଦି ମାନିବେ, ଆପଣ ବି ସୁନିଦ୍ରାରେ ଶୋଇପାରିବେ। ଆଶା କରୁଛି ଟିପ୍ସ ଗୁଡ଼ିକ ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ହେଲ୍ଥ ପାର୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହିଲି, ଧନ୍ୟବାଦ।